ବିଜୟା ଦଶମୀ ଅବସରରେ ଭୁବନେଶ୍ୱର ପଳାସପଲ୍ଲୀରେ ସିନ୍ଦୁର ଖେଳିଛନ୍ତି କିନ୍ନର। ମାଙ୍କୁ ଅର୍ପିତ ସିନ୍ଦୁର ପରସ୍ପର ଦେହରେ ବୋଳି ଜଗତଜନନୀଙ୍କ ଆଶୀର୍ବାଦ ନେଇଛନ୍ତି।
ଆଜି ହେଉଛି ମାଙ୍କର ଦଶହରା। ଦଶହରା ପାଇଁ ସିନ୍ଦୁର ଖେଳର ଆୟୋଜନ କରାଯାଇଛି। ସଧବା ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ସିନ୍ଦୁର ଖେଳରେ ସାମିଲ ହୋଇଥାନ୍ତି। ସିନ୍ଦୁର ଖେଳକୁ ସବୁ ମହିଳାମାନେ ଧୁମଧାମରେ ପାଳନ କରିଥାନ୍ତି ରାଜଧାନୀରେ। ଆସନ୍ତୁ ଆମେ କଥା ହେବା, ଆମ ସହିତ ଅଛନ୍ତି ଶ୍ରୀମୟୀ ମ୍ୟାଡାମ। କହିବା, ମ୍ୟାଡାମ, ଆଜି ଦଶହରା, ଦଶହରାରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ଆଜି ସିନ୍ଦୁର ଖେଳରେ ସାମିଲ ହେଉଛନ୍ତି ମଧ୍ୟ, ଆଜି ମାଙ୍କ ଦଶହରା?
ଆମେ ଜାଣିଛୁ ମା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ଆଜି ସିନ୍ଦୁର ଖେଳ, ମାଙ୍କୁ ଆସ୍ତେ ଆସ୍ତେ ବିଦାୟ ଦେବାର ସମୟ ଆସିଲାଣି। ତ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ କଷ୍ଟ ଅଛି ଯେ ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଶାରଦୀୟ ପୂଜାକୁ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ମା ତ 365 ଦିନ ଆମ ସାଙ୍ଗରେ ଅଛନ୍ତି। ଏଇଟା କେବଳ ଗୋଟେ ବିଧି ବୋଲି, ପରମ୍ପରା ବୋଲି ଆମେ ଏମିତି ଢଙ୍ଗରେ ପାଳନ କରୁଛୁ। ଏବଂ ପ୍ରତ୍ୟେକ ମହିଳାଙ୍କ ପାଇଁ ତାଙ୍କର ସିନ୍ଦୁର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟାକି ସେମାନେ ଗୋଟେ ସଧବା ନାରୀ ସବୁବେଳେ ଚାହେଁ ଯେ ସେ ସଧବା ହେଇକିରି ହିଁ ଏଇ ମାନେ ମୃତ୍ୟୁ ହଉ ତାର ବୋଲିକିରି। ତେଣୁକରି ସବୁ ସଧବା ନାରୀମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ମାଙ୍କ ପାଖରେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା, ସେଇ ସିନ୍ଦୁରର ଶକ୍ତି ସେମିତି ବଜାୟ ରହୁ, ସେଇ ସିନ୍ଦୁରର ରଙ୍ଗ ସେମିତି ବଜାୟ ରହୁ।
ସିନ୍ଦୁର ଖେଳରେ ତ ସାମିଲ ହେବା ପାଇଁ ଆମେ ବର୍ଷ ଯାକ ଅପେକ୍ଷା କରୁଛୁ। ବର୍ଷେ ପରେ ଆମକୁ ଏଇ ଚାନ୍ସଟା ମିଳୁଛି। ସେଇଟା ଆମେ ପୁରା ପୁଣି ଆଉଠି ମାନେ ଗୋଟେ ବର୍ଷ ଯାଏ ଅପେକ୍ଷା କରିବୁ। ମାଆକୁ ବିଦାୟ ଦେବାର ଏଇଟା ଗୋଟେ ଆମର, ମାନେ ଆପଣ କହିପାରିବେ ଏଇଟା ଗୋଟେ ମେଥଡ଼। ତ ଆମେ ଏମିତି ସିନ୍ଦୁର ପିନ୍ଧେଇକି, ମିଠା ଖୁଆଇକି, ପାନ ଦେଇକି ମାଆକୁ ବିଦା କରୁଛୁ।
ଏଇଟା ଗୋଟେ ସଧବାମାନଙ୍କୁ ସମସ୍ତଙ୍କର ଗୋଟେ ଫେଷ୍ଟିଭାଲ। ଯେଉଁମାନେ ବି ଆସିବେ, ମାଆକୁ ବରଣ କରିବେ, ସିନ୍ଦୁର ପିନ୍ଧିବେ, ମିଠା ଖୁଆଇବେ। ମାର ଆଜି ବିଦାୟୀର ଦିନ, ବଟ୍ ଆମକୁ ଏଇଟା ପ୍ରତିବର୍ଷର ଏଇ ଦିନ ପାଇଁ ଅପେକ୍ଷା ରୁହେ କି ମା ଆଉ ଥରେ ଆସନ୍ତୁ, ଆମେ ତାଙ୍କୁ ବରଣ କରୁ ଆଉ ଏମିତି ସେଲିବ୍ରେଟ୍ କରୁ।
ଏଇଟା ତ ସବୁ ସଧବା ସ୍ତ୍ରୀମାନଙ୍କର ଏଇଟା ଗୋଟେ ଇଏ। ଆମେ ନବରାତ୍ରି କରିଥିଲୁ, ଉପବାସ ଥିଲା, ତେଣୁ ସିନ୍ଦୁର ଲାଗି ଆଜି ପରେ ବିସର୍ଜନ ହେବେ ମା। 9 ଦିନ ଆମର ଉପବାସ ଥିଲା, ଆଜି ସେଇଟା ଭସାଣି ପରେ ଆମେ ସେଟାକୁ ଭାଙ୍ଗିବୁ।
ପ୍ରତ୍ୟେକ ସଧବା ନାରୀ ପାଇଁ ସିନ୍ଦୁର ବହୁତ ଗୁରୁତ୍ୱ, ଆଉ ମାଙ୍କୁ ସିନ୍ଦୁର ଲଗେଇ, ସେ ସିନ୍ଦୁର ଲଗେଇଲେ ଗୋଟେ ଆଶୀର୍ବାଦ ମାଙ୍କର ଥାଏ। ବର୍ଷ ଯାକ ଅପେକ୍ଷା କରିଥାନ୍ତି ସିନ୍ଦୁର ଖେଳ ପାଇଁ। କ'ଣ କହିବେ?
ଦେଖନ୍ତୁ, ମନରେ ଦୁଃଖ ଅଛି, ଆଜି ମା ଘରୁ ଯାଉଛି, କିନ୍ତୁ ଖୁସି ଅଛି ଯେ ମା ପୁଣି ଆର ବର୍ଷକୁ ଆସିବ। ସଧବା ନାରୀ ପାଇଁ ଆଉ ଓଡ଼ିଆ ନାରୀ ପାଇଁ ସିନ୍ଦୁରର ମହତ୍ଵ ଆପଣ ଜାଣିଥିବେ। ନିହାତି ଭାବରେ ମାର ସିନ୍ଦୁର ଆଜି ଆମେ ମଥାରେ ଲଗେଇ ପରିବାରର ମଙ୍ଗଳ କାମନା କରି, ପିଲାଙ୍କର ମଙ୍ଗଳ କାମନା କରି, ସ୍ୱାମୀଙ୍କର ଏବଂ ସମାଜର ମଙ୍ଗଳ କାମନା କରି ଆଜି ମା ପାଖରେ ମା ମୁଣ୍ଡିଆ ମାରିକି ମାକୁ ଆଜି ଆମେ ବିଦାୟ ଦଉଛୁ।
ନବରାତ୍ରର ଶେଷ ଦିନ, ମାଙ୍କର ବିଦାୟ। ବର୍ଷ ସାରା ଏ କୁମାରୀ ପୀଠରେ ଆମେମାନେ ଅନେଇକି ବସିଥାଉ, ମା ତ ନୁହେଁ, ମୋ ଝିଅ କେମିତି ଆସିବ। ଏ ପୀଠର ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ଅପେକ୍ଷା କରିକି ବସିଥାଏ କି ଏଇ ନବରାତ୍ର, ଖାସ କରିକି ଶାରଦୀୟ ନବରାତ୍ର କୋଉ ଦିନ ଆସିବ। ତ ବିନ୍ଦୁସାଗରରୁ କଳସ ଯାତ୍ରା ଆରମ୍ଭ ହୁଏ ଏବଂ 9 ଦିନ ଯାକ ଆମେ ଚେଷ୍ଟା କରିଥାଉ ମାକୁ ବା ଝିଅକୁ କେମିତି ଚର୍ଚ୍ଚା କରିବୁ। ପୂଜା ତ କରିବା ପାଇଁ ମର୍ତ୍ତ୍ୟରେ ବା ସୃଷ୍ଟିରେ କାହାର ସେତିକି ଶକ୍ତି ନାହିଁ। ଧ୍ୟାନ ଦେଇଥାଉ ପ୍ରତ୍ୟେକ ଦିନ କିଭଳି ଭାବରେ ତାର ରଙ୍ଗ, ତାର ଶୃଙ୍ଗାର, ତାର ଭୋଗ କିଭଳି ଭାବରେ ହେବ ଏବଂ ପ୍ରତ୍ୟେକ ଦିନ ଯେଉଁ ମାଙ୍କର 9ଟା ଯାକ ରୂପରେ ଭୋଜନ ଏବଂ ଭଜନର ମଧ୍ୟ ବ୍ୟବସ୍ଥା ଥାଏ। ଆଜି ଆପଣମାନେ ଦେଖୁଥିବେ, ଏଇଟା କେବଳ କିନ୍ନରମାନଙ୍କର ପୂଜା ନୁହେଁ, ସର୍ବସାଧାରଣର ପ୍ରତ୍ୟେକଟି ମା ଆସିକି ନିଜର ପରିବାରର, ନିଜର ସମାଜର ଶୁଭ ମନାସେ। ତ ଇଏ କାଉଁରୀ ପୀଠ, କନ୍ୟା ଯେଉଁ କୁମାରୀ ପୀଠ, ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି ସଦାବେଳେ ମା ଏମିତି ଆସୁ, ଜଗତର କଲ୍ୟାଣ କରୁ, ସୃଷ୍ଟିର କଲ୍ୟାଣ କରୁ ଏବଂ ଯେତେବେଳେ ବିଦାୟ ନେଇକି ଯାଏ, କାନ୍ଦ ବୋବାଳି ଏଠି ପଡ଼େ।
ମା ଆସିଛନ୍ତି, ମା ପୁଣି ବିଦାୟ ନେବେ। ବର୍ଷରେ ଥରେ ମା ଆସିଥାନ୍ତି, ତ ସମସ୍ତଙ୍କ ଅପେକ୍ଷା ଥାଏ କେବେ ମା ଧରାପୃଷ୍ଠକୁ ଆସିବେ। ନିହାତି ଭାବରେ ଦେଖୁଥିଲେ କିନ୍ନର ସମାଜ ପକ୍ଷରୁ କିଭଳି ଭାବରେ ଏଠାରେ ସମସ୍ତେ ମିଶିକି ମାଙ୍କର ପୂଜା କରୁଛନ୍ତି। ପୂଜା କରା ଦଶହରାରେ ସିନ୍ଦୁର ଖେଳ ମଧ୍ୟ ଏଠାରେ ଆୟୋଜନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।